ପାରାଦୀପ ବଣିକ ସଂଘ ପରିସରରେ ଜେଏସଡବ୍ଲ୍ୟୁ ଫାଉଣ୍ଡେସନ ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଉଦ୍ଘାଟିତ ହୋଇଛି। ଜେଏସଡବ୍ଲ୍ୟୁ ଫାଉଣ୍ଡେସନ ପକ୍ଷରୁ ପୋର୍ଟ ବଣିକ ସଂଘ ସହାୟତାରେ ଆୟୋଜିତ ଏହି ଶିବିରକୁ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଶିବିରରେ ବନ୍ଦର ନଗରୀ ସମେତ ଆଖପାଖ ଅଞ୍ଚଳର ବହୁ ଲୋକ ପହଞ୍ଚି ସେମାନଙ୍କ ଚକ୍ଷୁ ପରୀକ୍ଷା କରାଇବା ସହିତ ଜେଏସଡବ୍ଲ୍ୟୁ ଫାଉଣ୍ଡେସନ ପକ୍ଷରୁ ସେମାନଙ୍କୁ ମାଗଣା ଚଷମା ମଧ୍ୟ ପ୍ରଦାନ କରାଯାଇଛି। ସକାଳ 9ଟା ଠାରୁ ଆରମ୍ଭ ହୋଇଥିବା ଏହି ଚକ୍ଷୁ ଚିକିତ୍ସା ଶିବିର ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା।
ଜେଏସଡବ୍ଲ୍ୟୁ ତରଫରୁ ବଣିକ ସଂଘ ଆନୁକୂଲ୍ୟରେ ଆମର ଆଜି ଆଇ କ୍ୟାମ୍ପଟି ପାଳନ କରାଯାଉଛି ଏବଂ ଆରମ୍ଭ ହେଇଛି। ଆଉ ବହୁ ଆଖି ଶକ୍ତି ହରେଇ, ଦୃଷ୍ଟି ଶକ୍ତି ହରାଇଥିବା ବ୍ୟକ୍ତି ସିଏ ଆମର ଆସି ସକାଳୁ ପହଞ୍ଚିଛନ୍ତି। ଆମେ ସକାଳୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ପ୍ରବଳ ଯେଉଁ ଖରା ହେଉଛି, ପାରାଦ୍ୱୀପ ଯେହେତୁ ବନ୍ଦର ନିକଟରେ ସମୁଦ୍ର କୂଳରେ ଥଣ୍ଡା ହେବା କଥା, କିନ୍ତୁ ଆଜି ପ୍ରବଳ ଗରମ ଯୋଗୁଁ ଆଖି ଦୃଷ୍ଟି ଶକ୍ତି ହରାଇଥିବା ବ୍ୟକ୍ତି ପାରାଦ୍ୱୀପର ଜନସାଧାରଣ ସମସ୍ତଙ୍କୁ ଆମେ କାଲି ମାଇକ୍ ଦ୍ୱାରା ଜଣାଇ ଦେଇଛୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।